ଗୋଟେ ଆଜବେଷ୍ଟ ଘର। ତ ଏଇଭଳିଆ ଗୋଟେ ସାଇକ୍ଲୋନ୍ ବାତ୍ୟା ଆସିବ, ତାହେଲେ ଆମେ ବି ଏଇ ରୁମ୍ରେ କେମିତି ରହିବୁ? ଛତାଟା ଧରି ବାହାରିଲେ ମେଜର ସାହେବ ଆମର।
ଡ୍ୟୁଟି ବିନା ଆମର ଚାରା ନାହିଁ। ମଲେ ମରିବା ପଛେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଜୀବନର ଗତିପଥରେ ପହଞ୍ଚିବାକୁ ହେଲେ success depend only hard labour କରିବାକୁ ପଡ଼ିବ।
ଆଜି ତ ଦିନ ଯାକ ଅଛି, 24 ତାରିଖ ଆଜି ଟୋଟାଲ୍ ପୁରା ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ପ୍ରକାଶ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମୟ ଆସିଗଲାଣି 6:30। ଏବେ ମୁଁ ଜଷ୍ଟ ଶୋଇକି ଉଠିଲି। ଭିଡ଼ିଓ ବନାଇବାର ପ୍ରଥମ କାରଣ ଇଏ, ଆପଣମାନେ ତ ଦେଖିପାରୁଛନ୍ତି କେଉଁ ଭଳିଆ ପାଗ, କାହିଁକିନା ଆଜି ତ ହେଉଛି 24 ତାରିଖ, ଗୋଟେ ସାଇକ୍ଲୋନ୍ ଆସିବାର ଅଛି ଆଜି ରାତି ଆଉ କାଲି ସକାଳ। ସମସ୍ତେ ଯିଏ ଯେମିତି ଯେଉଁଠି ଥିବେ, କିନ୍ତୁ ଆମ ଲାଇନ୍ରେ ଭାଇ ଡ୍ୟୁଟିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ମୁଁ ସକାଳୁ ଉଠି ଦେଖିପାରୁଛନ୍ତି, ମାନେ ମୋର ଗ୍ୟାସ୍ ଲଗେଇକି ସାଙ୍ଗେ ସାଙ୍ଗେ ରୋଷେଇ ଆରମ୍ଭ କରିସାରିଲାଣି, କାହିଁକିନା ମୋତେ 7:30ରେ ଯାଇକି ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଟାଇମ୍ ଆସିକି 6:30 ହେଲାଣି, ଗୋଟେ ଘଣ୍ଟା ଭିତରେ। କିନ୍ତୁ ଭଗବାନ କରନ୍ତୁ ଭଳିଆ ଅନିଷ୍ଟ ନ ହଉ, ଯେଉଁ ସାଇକ୍ଲୋନ୍ଟା ଆସୁଛି ଟିକେ ଥମିଯାଉ, କାରଣ ସମସ୍ତେ ଯିଏ ଯେମିତି ଆସି ଆମେ ପୁଣି ଡ୍ୟୁଟିକି ଯିବୁ, ଆମକୁ ବି ଟେନସନ୍। କାହିଁକିନା ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ସମୁଦ୍ର କୂଳ ଜାଗା। ଆଉ ମୋର ବି ଯେଉଁଠି ଡ୍ୟୁଟି ପଡ଼ିଛି, ମାନେ ଆପଣ ଜାଣିପାରୁଛନ୍ତି, ପୁରୀ ବଳିଆପଣ୍ଡା, ମାନେ ଟୋଟାଲ୍ ସମୁଦ୍ର କୂଳ ଲାଷ୍ଟ। ଆଉ ସେଠି ବି ଜାଗା। ଆଉ ଏଇ ଯେଉଁ ଘର ଦେଖୁଛନ୍ତି ନା, ପୁରା ଆଜବେଷ୍ଟ ଘର। ତ ଦେଖନ୍ତୁ, ମାନେ ଆର ଆଖପାଖରେ ପୁରା କିଛି ଘର ନାହିଁ, ପୁରା ଖାଲି। ଯଦି ଏଇଭଳିଆ ଗୋଟେ ସାଇକ୍ଲୋନ୍ ବାତ୍ୟା ଆସିବ, ତାହେଲେ ଆମେ ବି ଏଇ ରୁମ୍ରେ କେମିତି ରହିବୁ? ମାନେ ବହୁତ ଟେନସନ୍। ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଏବେ ବାହାରି ପଡ଼ୁଛି ମୋର କାମ ଛାଡ଼ିକି ଡ୍ୟୁଟିକି। ସେଠିକି ଦେଖିବା ସେଠି ଆମ ସିଚୁଏସନ୍ କେମିତି ରହିଛି। ଓକେ, ତ ଟିକେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରି ପଡ଼ିଲି ଡ୍ୟୁଟିକି। ଦେଖିପାରୁଛନ୍ତି, ହାତରେ ବ୍ୟାଗ୍ ଅଛି ଇଏ। ଆଉ ବର୍ତ୍ତମାନ ପାଇଁ ଯାହା ପାଗ ଜଣାପଡ଼ୁଛି, ଏମିତି କାହିଁ କିଛି ଜଣାପଡ଼ୁନି, କାରଣ ଯେହେତୁ 24 ତାରିଖ ଏଇଟା ସକାଳର ଦୃଶ୍ୟ, ରାତିରେ ଅଛି ଏହାର 24 ତାରିଖ ରାତି ଆଉ 25 ତାରିଖ ସକାଳ। ତ ଚାଲନ୍ତୁ ଆଗ ଡ୍ୟୁଟି ଯାଇକି ଜଏନ୍ କରିଦେବା, ଦେଖିବା ଆମର ଆଗକୁ କ'ଣ ହେଉଛି ଆଉ ସିଚୁଏସନ୍କୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଡ୍ୟୁଟିରେ ଆସି ପହଞ୍ଚିଗଲାଣି। ତ ସିଚୁଏସନ୍ଟା ଦେଖନ୍ତୁ କେମିତି ହେଇଛି, ମାନେ ପୁରା ସୁନସାନ। ଆଉ ଗୋଟେ ପୁରା ସମୁଦ୍ର ଦେଖିବି ଯାହା ଆପଣ ତ ଜାଣିଛନ୍ତି ଯେ ସମୁଦ୍ର ପୁରା ସାଇଡ଼୍ରେ ଆମ ହୋଟେଲ। ବର୍ତ୍ତମାନ ବି ଅବସ୍ଥା ଭଲ ଅଛି, ସବୁ ଗ୍ଲାସ୍ ଫ୍ଲାସ୍ ଠିକ୍ଠାକ୍ ଅଛି। କିନ୍ତୁ ଭଗବାନ କରନ୍ତୁ ଏସବୁ ଜିନିଷ ଉପରେ କିଛି କ୍ଷତି ନ ହଉ, କାରଣ ବହୁତ କଷ୍ଟରେ ଜଣେ ଏତକ ସବୁ ଜିନିଷ ତିଆରି କରିଥାଏ। ହୋଟେଲ ବି ଓପନିଂ ହେଇନି, କିନ୍ତୁ ବାତ୍ୟାଟା ଆମର ଯେମିତି କୁଆଡ଼େ ଘୁଞ୍ଚି ଯାଉ। ଚାଲନ୍ତୁ ଆମେ ପୋଷ୍ଟ ଉପରକୁ ପଳେଇବା। क्या हुआ? क्या है? ପବନ ହବ? कुछ नहीं हो रहा है तो ତାହେଲେ ଠିକ୍ है। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଆମର ମେନ୍ ଗେଟ୍ରେ ବି ଟିକେ ନର୍ମାଲ୍ ଅଛି, କିନ୍ତୁ ପବନଟା ହିଁ ରହୁଛି। ଆଉ ଏଠି ଦେଖୁଛନ୍ତି, ଏଇ ଯେଉଁ ଆମର କପଡ଼ା ଘୋଡ଼ି ହେଇଛି, ଏଇଟା ଆମର ହୋଟେଲ ଫର୍ଚୁନ୍ ଯେଉଁ ଆମର ଥିଲା ବୋର୍ଡ଼ଟା ସବୁ ଘୋଡ଼େଇ ହେଇଯାଇଛି। ଆଉ ଏଠି ଆମର ସବୁ ମେସିନ୍ ଫେସିନ୍ ସବୁ ଘୋଡ଼େଇ ହେଇଯାଇଛି। ତ ପବନଟା ରହୁଛି, ଯାହା ହେବ ରାତିରେ ହିଁ ଜଣାପଡ଼ିବ। ଓହ, କେତେ ଜୋରେ ପବନ ଆସିଲାଣି ଦେଖନ୍ତୁ, ମାନେ କେମିତି ମାନେ ଆକାଶ କେମିତି ଦେଖାଯାଉଛି। ମାନେ ଆମର ଯେତେ ସବୁ ଲାଗିଥିଲା କ୍ୟାମେରା ଫ୍ୟାମେରା ସବୁ ବି ଖୋଲା ହେଇଯାଇଛି, କିଛି ନ ଖୋଲିଲେ ବି ହଇରାଣ। ଜିନିଷ ତ ଏମିତି ସବୁ ଛିନଛତ୍ର ହେଇ ପଡ଼ିଛି। ଆଜ୍ଞା ଦେଖନ୍ତୁ, ଆମର ସେପଟ ସେକ୍ସନରେ ଆଉ ଇଏ ଆଉ ଜଣେ ଆମର ଗାର୍ଡ଼, ସିଏ ବି ଯାଉଛନ୍ତି ସେପଟେ ଡ୍ୟୁଟି କରିବା ପାଇଁକା। ତାଙ୍କର ସେପଟ ସେକ୍ସନରେ ପଡ଼ିଛି। ବୁଲୁ ଭାଇ, ଆଉ ବୁଲୁ ଭାଇ ଆମର ଆସିଲେ ପୁରା ମେଜର ସାହେବ। ଦେଖନ୍ତୁ, ଆମର ଝଡ଼ି ନାହିଁ, ବାତ୍ୟା ନାହିଁ, କିଛି ନାହିଁ। ହଁ, ଠିକ୍ ନାହିଁ? ମୁଁ କହିଲି ଆମର ଝଡ଼ି ନାହିଁ, ବାତ୍ୟା ନାହିଁ, କିଛି ନାହିଁ। ବୁଲୁ ଭାଇ ଦେଖନ୍ତୁ, ବୁଲୁ ଭାଇଙ୍କ ଅବସ୍ଥା କେମିତି ହେଇଛି। କାହିଁ ତମେ ବର୍ଷାରେ ବୁଲୁଛ? ଛତାଟା ଧରି ବାହାରିଲେ ମେଜର ସାହେବ ଆମର। ହଁ, ରେଡ଼ି। ହଁ, ଆଉ ଆଜି ଦାନା ଭଳିଆ ବାତ୍ୟା ଆଉଛି, ଡ୍ୟୁଟି କରିବାକୁ ପୁରା କୁନୁ କୁନୁ ଲାଗୁଛି।
ଦାନା ଯଦି ଦାନା ଦେଇଦେବା ଆମକୁ, ଆମେ ଆଉ ଭଳିଆ ଗାଁକୁ ବଞ୍ଚେଇବାର ପ୍ରକୃତି।
ଆମେ ଏତେ ବଡ଼ କୋଟି କୋଟି ଟଙ୍କାର ହୋଟେଲରେ ଡ୍ୟୁଟି କରିବା ନା?
ଡ୍ୟୁଟି ବିନା ଆମର ମୂଲ୍ୟ
ଡ୍ୟୁଟି ମୂଲ୍ୟବାନ ନା? ଦେଖିବା।
ଡ୍ୟୁଟି
କିନ୍ତୁ ଭଗବାନ କରନ୍ତୁ କି ସେମିତି ବେଶୀ କାହାର କିଛି କ୍ଷତି ନ ହଉ।
ଡ୍ୟୁଟି ବିନା ଆମର ଚାରା ନାହିଁ।
ଡ୍ୟୁଟି ବିନା ଚାରା ନାହିଁ। ବୁଲୁ ଭାଇ କହିଲେ ଯେ ଡ୍ୟୁଟି ବିନା ଆମର ଚାରା ନାହିଁ।
ମଲେ ମରିବା ପଛେ ଆମକୁ ସଂଘର୍ଷ କରିବାକୁ ପଡ଼ିବ।
Point to noted, your honour.
ଜୀବନର ଗତିପଥରେ ପହଞ୍ଚିବାକୁ ହେଲେ success depend only hard labour କରିବାକୁ ପଡ଼ିବ।
ସେଥିପାଇଁ ସେ ଝଡ଼ ଆସୁ, ବର୍ଷା ଆସୁ, ବାତ୍ୟା ଆସୁ,
ବର୍ଷା ଯେତେ ଯାହା ଆସୁ, ତୋଫାନ ଆସୁ ପଛେ, ପ୍ରଳୟ ହେଇଯାଉ ପଛେ, କିନ୍ତୁ ପୋଷ୍ଟରେ ରହିବାକୁ ପଡ଼ିବ।
ରାଇଟ୍।
ପୋଷ୍ଟ ବିନା ଆମର ଗତି ନାହିଁ।
ଗତି ନାହିଁ। ମାନେ ଦେଖନ୍ତୁ, ଏତେ ଆମେ ଡ୍ୟୁଟି କରୁଛୁ, କିନ୍ତୁ ବୁଲୁ ଭାଇଙ୍କ ଭଳିଆ ପିଲା କେହି ନାହାନ୍ତି। ମାନେ ପଦେ କଥା କହିଲେ, ମାନେ ଝଡ଼ି ଆସୁ, ତୋଫାନ ଆସୁ, ଯାହା ଆସୁ, ଡ୍ୟୁଟି is duty. ଆଉ ଜାଣିପାରୁଛନ୍ତି ତ ମାନେ କେଉଁ ଭଳିଆ ଜାଗାରେ ଆମେ ଅଛୁ, ମାନେ ସମୁଦ୍ର କୂଳ ପାଖରେ। ଆଉ ଦେଖନ୍ତୁ, ଏଠି ଦୋକାନ ଭାଇ ସେଠି ଦେଇଛନ୍ତି, ପୋଲିସ ଆସିକି ଆଲର୍ଟ କରି ଗଲାଣି, ତଥାପି ସେ ପର୍ଯ୍ୟନ୍ତ ଦୋକାନ ଉଠାଉନାହାନ୍ତି। ମାନେ ଏମିତି ତାଙ୍କର ବେପାର ପାଇଁ ପୁରା ଜୋରସୋର ଲାଗିଛନ୍ତି। ଆଉ ଆଜି ତ ଦିନ ଯାକ ଅଛି, 24 ତାରିଖ ଆଜି ଟୋଟାଲ୍ ପୁରା ଅଛି। 24 ତାରିଖ ଏଇଟା ସକାଳ ଭଳି, ପୁଣି 25, 24 ତାରିଖ ରାତି ଆଉ 25 ତାରିଖ ସକାଳ, ଯାହା ହେଉଛି ଭଗବାନଙ୍କ ଉପରେ।
କ'ଣ ହେଉଛି କ'ଣ ନାହିଁ ଦେଖାଯାଉ।
କିନ୍ତୁ ଡ୍ୟୁଟି ଆମର ସେମିତି ଚାଲିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ, ସମୟ ହେଲାଣି ଦିନ 2ଟା। ଆପଣମାନେ ଏ ଦୃଶ୍ୟ ଦେଖିକି ଜାଣିପାରୁଥିବେ ଯେ ବର୍ତ୍ତମାନ ପାଇଁ ଟାଇମ୍ କେଟା, ହୁଏତ ଭୋର 5ଟା କିମ୍ବା 6ଟା। କିନ୍ତୁ ବର୍ତ୍ତମାନ ପାଇଁ ସମୟ ଆସିକି ହେଇଗଲାଣି ଦିନ 2ଟା। ଆଉ 2ଟା ବେଳର ଦୃଶ୍ୟ ଏଇଟା ଦେଖନ୍ତୁ। ବିଚ୍ ମାନେ ଆମର ସମୁଦ୍ର କେମିତି ଟୋଟାଲ ପୁରା ରାସ୍ତା ପୁରା କ୍ଲିଅର୍, କିନ୍ତୁ ତଥାପି ଲୋକମାନେ ଏଠି ଆସିକି ପୁରା ମଜା ନେଉଛନ୍ତି, ସେଲ୍ଫି ନେଉଛନ୍ତି। ଆକାଶର ଅବସ୍ଥା ଦେଖନ୍ତୁ, ପୁରା କେଉଁଭଳି ଭାବରେ ପୁରା ମେଘ ପୁରା ଚାରିଆଡ଼େ ପୁରା ଢାଙ୍କି ରହିଛି। ଆଉ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ଏପଟ ସବୁ ସାଇଡ଼୍ ମାନଙ୍କରେ। ଫ୍ରେଣ୍ଡସ୍, ମାନେ ମୋର ଡ୍ୟୁଟି ଥିଲା ଆଜି, ଦେଖିଲେ ଆଜି 20 ତାରିଖ ସକାଳ ଭଳି ମୁଁ ଡ୍ୟୁଟି ଥିଲି। ବର୍ତ୍ତମାନ ପାଇଁ ମୁଁ ଘରକୁ ଆସିଲି। ଆଉ ବର୍ତ୍ତମାନ ପାଇଁ ସିଚୁଏସନ୍ଟାକୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲାଣି ବର୍ଷା, ଏମିତି ଲାଗିକି ରହୁଛି। କିନ୍ତୁ ଏତିକି ଯେ ପୁରୀରେ ଟିକେ କମ୍ ବୋଲି ବହୁତ ଶୁଣିବାକୁ ମିଳିଲାଣି ନ୍ୟୁଜ୍ ଫ୍ୟୁଜ୍ରେ। ଆଉ ଆଜିର ନ୍ୟୁଜ୍ଟା ମାନେ କ'ଣ ଦେଖିପାରୁଛନ୍ତି, ମାନେ ଏବେ ବି ମୁଁ କହୁଛି ଏଇ ଘରେ କେମିତି ଆମେ ଆଜି ରାତିରେ ରହିବୁ, କିନ୍ତୁ କ'ଣ କରିବା, ରହିବାକୁ ତ ପଡ଼ିବ।
ଦୂରରେ ରହିଛି ଏବଂ ଯେହେତୁ ଏ
130 କହିଲି। ଏ ରହୁଛି ଭାଇ।
ଆଜ୍ଞା, ଆପଣ ମାନେ ଇଏ କ'ଣ ଦୋକାନ ନା କ'ଣ?
ନାଇଁ ସାର୍, ଆମର ମାଟି ଘର ଅଛି, ସେଠି ପାଣି ବୁଡିଗଲାଣି ତ ଘର ଭାଙ୍ଗି ଯାଇଛି। ସେ ନେଇକି ଆସି ଟିକେ ଦୋକାନ କତିରେ ବସୁଛୁ।
ଏଇଟା ଧାମରା ନା?
ବୁଡ଼ିଗଲାଣି?
ନାଇଁ, ଆମ ଘର ଭାଙ୍ଗିଗଲାଣି। ଏଇ ଟିକେ ଉଞ୍ଚା, ଆମର ଟିକେ ଖାଲ ଟିକେ।
ଯାହା ହବାର ଥିବ ହବ। ଆଗ ଆଗ ଅଣ୍ଡା ଭୁଜିଆ କରିବା, ଖାଇଦେବା ଆଗ। ରାତି ଇଏ ଭଗବାନ କରନ୍ତୁ କାହାର ସେମିତି କିଛି କ୍ଷତି ନ ହଉ। ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ତ ଡ୍ୟୁଟିରେ ଆସିକି ଭୁଜିଆ କରି ଅଲରେଡ଼ି ଖାଉଛି, କିନ୍ତୁ ଏତିକି।
ସେମାନଙ୍କୁ ଚିକିତ୍ସାର ବ୍ୟବସ୍ଥା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ
ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ, ମାନେ 24 ତାରିଖ ତ ଦେଖିଲେ ରାତି ସାରା କ'ଣ କେମିତି ହେଇଥିଲା, ମାନେ କିଛି ହେଇନଥିଲା, ମାନେ ବହୁତ ନର୍ମାଲ୍ ଅଛି। କାହିଁକିନା ଆପଣମାନେ ଦୃଶ୍ୟ ଦେଖି ଜାଣିପାରୁଥିବେ ଯେ 24 ତାରିଖ ରାତିରେ ଆମର ଗୋଟେ ଭୟ ଥିଲା ଯେ ଆମେ ଯେଉଁ ଆଡ଼ଜଷ୍ଟ ଘରେ ରହୁଛୁ କେମିତି କ'ଣ ହେବ, କାଳେ କ'ଣ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ନାହିଁ, କାହିଁକିନା ଏଇଟା ଆକ୍ଚୁଆଲି ପୁରୀରେ ତ ସେମିତି କିଛି ନଥିଲା ହେବା ପାଇଁକା, କାହିଁକିନା ସେଇଟା ଆମର ପଳେଇଥିଲା ଧାମରା ଆଉ ଭିତରକନିକା ସେପଟ ଲାଇନ୍କି। କିନ୍ତୁ ଏତିକି ଆମକୁ ଭୟ ଥିଲା ଯେ ଦେଖିପାରୁଛନ୍ତି ଆମର କାହିଁକିନା ବିଚ୍ କୂଳରେ ହୋଟେଲ, ଆଉ ଏଇଟା ପୁରା ଲାଷ୍ଟ ପୁରୀ ବଳିଆପଣ୍ଡା ବିଚ୍ କୂଳରେ ହୋଟେଲ, ସେଥିପାଇଁକା ଆମକୁ ହିଁ ଟିକେ ଟେନସନ୍ ଥିଲା। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ରହିଲା। କିନ୍ତୁ ଏତିକି ଯେଉଁ ଜାଗାରେ ଏସବୁ ଜିନିଷ ଘଟିଯାଇଛି ଆମର ଧାମରା ଭିତରକନିକା ଠାରୁ ସେପଟ ଲାଇନ୍, ମାନେ ସେତିକି ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ସବୁ ଅସୁବିଧା ଠିକ୍ ଦୂର ହେଇଯାଉ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲୁ, ଜୟ ଜଗନ୍ନାଥ।